ହାତୀ ଭୟରେ ସ୍କୁଲ ଛୁଟି। ଯାଜପୁର ରୋଡ, କୋରେଇ ଓ ବ୍ୟାସନଗର ଅଞ୍ଚଳରେ ହାତୀ ଉପଦ୍ରବ ଜାରି ରହିଥିବାରୁ ଏହି ଅଞ୍ଚଳର ସମସ୍ତ ପ୍ରାଇମେରୀ ଓ ହାଇସ୍କୁଲ ଛୁଟି ଘୋଷଣା କରିଛନ୍ତି ଜିଲ୍ଲାପାଳ। ଗତ 4 ଦିନ ହେବ ଗାଁ ଭିତରକୁ ପଶି ଆସିଛି ଏକ ଦନ୍ତା ହାତୀ। ଗତ 3 ଦିନ ତଳେ ହାତୀଟି ଜଣକୁ ମାରିଥିବା ବେଳେ ଗତକାଲି ପାଣିକୋଇଲି ଥାନା ଶଙ୍ଖଚିଲା ଗୋଡିପାଟଣା ଗାଁରେ ଆଉ 2 ଜଣଙ୍କ ଜୀବନ ନେଇଛି। ହାତୀ ଆକ୍ରମଣରେ 3 ଜଣ ବନ ବିଭାଗ କର୍ମଚାରୀ ମଧ୍ୟ ଆହତ ହୋଇଛନ୍ତି। ଦନ୍ତାକୁ ଘଉଡ଼ାଇବାକୁ ରାତି ସାରା ଲାଗିଛନ୍ତି ବନ ବିଭାଗର 75 ଜଣିଆ ଟିମ୍। ତାର ଗତିବିଧି ଉପରେ ନଜର ରଖାଯାଇଛି। ଅଧିକ ସୂଚନା ଦେବାକୁ ଫୋନ୍ ଲାଇନ୍ରେ ଅଛନ୍ତି ଆମ କଳିଙ୍ଗ ଟିଭି ଯାଜପୁର ରିପୋର୍ଟର ବିଶ୍ୱଜିତ କର। ବିଶ୍ୱଜିତ, ବର୍ତ୍ତମାନ ଯାହା ସୂଚନା ରହିଛି ଯେ ହାତୀ ଭୟରେ ସ୍କୁଲ ଛୁଟି ଘୋଷଣା କରାଯାଇଛି ଏବଂ 3 ଦିନ ତଳେ ହାତୀକୁ ଜଣକୁ ମାରିଥିବା ବେଳେ ଗତକାଲି ପାଣିକୋଇଲି ଥାନା ଶଙ୍ଖଚିଲା ଗୋଡ଼ିପାଟଣା ଗାଁରେ ମଧ୍ୟ ଆଉ 2 ଜଣଙ୍କ ଜୀବନ ନେଇଛି। ଏ ସମ୍ପର୍କରେ କ'ଣ ବର୍ତ୍ତମାନ ଅଧିକ ସୂଚନା ଆପଣଙ୍କର ହସ୍ତଗତ ହୋଇପାରୁଛି?
ବର୍ତ୍ତମାନ ସୁଦ୍ଧା ହାତୀର ଗତିପଥ ବଦଳାଇ ହାତୀ ଟମକା ଜଙ୍ଗଲରେ ପ୍ରବେଶ କରିଥିବା ବେଳେ ଏବେ ବି ବନ ବିଭାଗ କର୍ମଚାରୀ ହାତୀକି ଜଗି ରହିଛନ୍ତି। ତେବେ ଗତକାଲି ରାତିରେ ଯେତେବେଳେ ହାତୀ ଫେରୁଥିଲା ରସୁଲପୁରରୁ, ତେବେ ଶଙ୍ଖଚିଲାରେ 2 ଜଣଙ୍କୁ ହାତୀ ଯୋଉ ମାନେ ରାସ୍ତା କଡ ବୁଲା ବିକାଳି 2 ଜଣ ଥିଲେ, ସେମାନଙ୍କୁ ହାତୀ ଦଳି ଦେଇଥିଲା। ଘଟଣାସ୍ଥଳରେ ସେମାନଙ୍କର ମୃତ୍ୟୁ ଘଟିଥିଲା। ଅନ୍ୟ 2 ଜଣ ମଧ୍ୟ ଆହତ ହୋଇ ଏବେ କଟକ ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି। ତେବେ କୋରେଇ ବିଧାୟକ ଏବେ ସେ ଆହତଙ୍କୁ ଭେଟି ସମସ୍ତ ପ୍ରକାର ସରକାରୀ ସହାୟତା ଯୋଗାଇ ଦେବେ ବୋଲି ପ୍ରତିଶ୍ରୁତି ଦେଇଥିବା ବେଳେ ବନ ବିଭାଗ ପକ୍ଷରୁ ମଧ୍ୟ ସେମାନଙ୍କୁ ସହାୟତା ରାଶି ପ୍ରଦାନ କରାଯାଇଛି। ତେବେ ସବୁଠାରୁ ବଡ କଥା ହେଉଛି ଯୋଉ 5 ଦିନ ଧରି କୋରେଇରେ ଯେଉଁ ଅଞ୍ଚଳକୁ କେବେ ବି ଅଦ୍ୟାବଧି ହାତୀ ପ୍ରବେଶ କରିନଥିଲେ, ସେଇ ଅଞ୍ଚଳରେ ଯୋଉ ହାତୀ ଉତ୍ପାତ ଜାରି ରହିଥିଲା, ସେଥିପାଇଁ ଲୋକମାନେ ଭୟଭୀତ ଥିଲେ। ଏବେ ବି ବିଦ୍ୟୁତ ସରବରାହ ବନ୍ଦ ରହିଛି ଅଞ୍ଚଳରେ। ତ ଲୋକଙ୍କ ମନରେ ଏବେ ବି ଭୟର ବାତାବରଣ ଲାଗି ରହିଛି ଯେ ପୁଣି କାଳେ ବରୁଣା ହାତୀ ଫେରିବ। ତେବେ ଜଙ୍ଗଲ ବିଭାଗ ପକ୍ଷରୁ ହାତୀକୁ ଘୋଡାଇବା ପାଇଁ ସମ୍ପୂର୍ଣ୍ଣ ପ୍ରୟାସ ରହିଛି।
ତେବେ ବିଶ୍ୱଜିତ, ବର୍ତ୍ତମାନ ଯାହା ସୂଚନା ରହିଛି ଯେ ପ୍ରାଇମେରୀ ସ୍କୁଲ ଏବଂ ହାଇସ୍କୁଲକୁ ମଧ୍ୟ ଛୁଟି ଘୋଷଣା କରିଛନ୍ତି ଜିଲ୍ଲାପାଳ। ତେବେ ଆଗକୁ ପରୀକ୍ଷା ଥିବାରୁ ପାଠରେ କିଛି ଅଭାବ ଆପଣ ମାନେ କିଛି ବ୍ୟତିକ୍ରମ ଦେଖିବାର ସମ୍ଭାବନା ରହିଛି କି? ବର୍ତ୍ତମାନ ପାଠପଢ଼ାରେ କିଛି ଛାତ୍ରଛାତ୍ରୀଙ୍କୁ କିଛି ଅସୁବିଧାର ସମ୍ମୁଖୀନ ହେବେ କି ଛାତ୍ରଛାତ୍ରୀ ବର୍ତ୍ତମାନ?
ଦେଖନ୍ତୁ ଦୀପ୍ତି, ଗତକାଲି ହାତୀ ଯୋଉ ମଣିଷ ହନ୍ତା ହାତୀ ବୁଲି ତାର ଯୋଉ ଉନ୍ମତ୍ତ ଯାଇଥିବା ପରେ ସାଧାରଣ ଲୋକ, ବହୁତ ଲୋକ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଥିଲେ। ଏପଟିକି କୋରେଇରେ ହାତୀଟି କାଲି ଗତକାଲି ରହିଯିବାର ମଧ୍ୟ ଆଶଙ୍କା ରହିଥିଲା। ତ ଉକ୍ତ ପରିସ୍ଥିତିକୁ ଦୃଷ୍ଟିରେ ରଖି ଜିଲ୍ଲାପାଳ ମହୋଦୟ ରଞ୍ଜନ କୁମାର ଦାସ, ଯିଏ ଆମର ଜିଲ୍ଲା ଶିକ୍ଷାଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ ଯେ ସ୍କୁଲ ଗୁଡିକୁ ଛୁଟି ଘୋଷଣା କରିବା ପାଇଁ। ବର୍ତ୍ତମାନ ଏକ ପ୍ରକାର ପରିସ୍ଥିତି ଶାନ୍ତ ପଡିଥିବା ବେଳେ ବର୍ତ୍ତମାନ ସୁଦ୍ଧା ହାତୀର ବିପଦ କହିବାକୁ ଗଲେ ଯାଇନାହିଁ। ଯେଉଁ ହାତୀ ଅଦ୍ୟାବଧି 3 ଜଣଙ୍କୁ ମାରିବା ସାରିବା ସହିତ ପାଖାପାଖି 4ରୁ 5 ଜଣଙ୍କୁ ଗୁରୁତର ଆହତ କରି ଏବେ ସେମାନେ କଟକ ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି।
ବର୍ତ୍ତମାନ ବିଶ୍ୱଜିତ, ଯାହା ସୂଚନା ରହିଛି ଯେ ହାତୀ ଆକ୍ରମଣରେ 3 ଜଣ ବନ କର୍ମଚାରୀ ମଧ୍ୟ ଆହତ ହୋଇଛନ୍ତି। ବନ ବିଭାଗ କର୍ମଚାରୀ ଏ ସମ୍ପର୍କରେ କଣ ପ୍ରତିକ୍ରିୟା ରଖୁଛନ୍ତି ବର୍ତ୍ତମାନ?
ଜଣେ ମାତ୍ର ବନ କର୍ମଚାରୀ ବର୍ତ୍ତମାନ ସୁଦ୍ଧା ଆହତ ହେଇଛନ୍ତି, ଯୋଉଟା ଆମକୁ ସୂଚନା ମିଳିଛି। ଅନ୍ୟ 2 ଜଣ ଆହତ ହୋଇଛନ୍ତି ସେଇ ଗୋଡିପାଟଣା ଅଞ୍ଚଳର ଗୁରୁସାହି ଗାଁର ପାବନା ଗୁରୁ ଓ ରାଧାନାଥ ନଗରର ପାଟଣା ଗାଁର ମନୋରଞ୍ଜନ ପାରିମାଣିକ ବୋଲି 2 ଜଣ ଗୁରୁତର ଆହତ ହୋଇ ଏବେ କଟକ ମେଡିକାଲରେ ଚିକିତ୍ସିତ ଅଛନ୍ତି। ତେବେ ସବୁଠାରୁ ବଡ କଥା ହଉଛି ଯୋଉ ଯାଜପୁର ରୋଡ ରେଞ୍ଜର ଯିଏ ରହିଛନ୍ତି ଦେବେନ୍ଦ୍ର କୁମାର ପଟ୍ଟନାୟକ, ତାଙ୍କ ସହିତ ପାଖାପାଖି 75 ଜଣିଆ ଦଳ ଯାଜପୁର ରୋଡ, ସୁକିନ୍ଦା, ଟମକା, ଚଣ୍ଡିଖୋଲ।
ବହୁତ ବହୁତ ଧନ୍ୟବାଦ ବିଶ୍ୱଜିତ, ଯାହା ସୂଚନା ଦେଉଥିଲେ ଯେ ହାତୀ ଭୟରେ ସ୍କୁଲ ଛୁଟି ଘୋଷଣା ହୋଇଛି ଏବଂ ଯାଜପୁର କୋରେଇ ବ୍ୟାସନଗର ଅଞ୍ଚଳରେ ଏହି ହାତୀ ଉପଦ୍ରବ ଦେଖିବାକୁ ମିଳିଛି ଏବଂ ଗତ 3 ଦିନ ତଳେ ହାତୀ ଜଣଙ୍କୁ ମାରିଥିବା ବେଳେ ଗତକାଲି ପୁଣି ପାଣିକୋଇଲି ଥାନା ଶଙ୍ଖଚିଲା ଗୋଡ଼ିପାଟଣା ଗାଁରେ ଆଉ 2 ଜଣଙ୍କ ଜୀବନ ନେଇଛି। ଏହା ସହିତ ହାତୀ ଆକ୍ରମଣରେ ମଧ୍ୟ 3 ଜଣ ବନ କର୍ମଚାରୀ ଆହତ ହୋଇଛନ୍ତି ଏବଂ ହାତୀ ଘୋଡ଼ାଇବାକୁ ବର୍ତ୍ତମାନ ବିଭିନ୍ନ ପ୍ରକାରର ଉଦ୍ୟମ ଜାରି ରହିଛି।